ମୋ ନାଁ ସୁର, ମୋତେ ଜଣେ କହିବ ରମେଶ, ମୁଁ ଅନେଇବି ନା ହଁ କହିବି କି?
ନା, ସୁର ହିଁ କହିବି।
ହଁ, ମୋ ଖାସି ମୁଁ ଆଣିଛି ଖାସି, ମୁଁ କହିବି ଖାସି। ଆଉ ମୁଁ ବୁଢ଼ୀ ଆଣିକି ଖାସି କାହିଁ କହିବି? ଆପଣ ଝୋଳ ଚାଖିବେ।
ଆଜ୍ଞା।
ଯଦି ଭଲ ଲାଗିବ ଭଲ କହିବେ, ଯଦି ଖରାପ ଲାଗିବ କହିବ ଭଲ ଭଲ ଲାଗୁନି କହିବେ ଆଉ।
ଆପଣ କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ କରିଦେ, ଟେଷ୍ଟ।
ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି।
ତରକାରୀ ଝୋଳଟାର ଚାର୍ମଟା କେମିତି କ'ଣ ଅଛି? ଭଲ ଲାଗୁଛି ଆଁ?
ସେ ବାବୁ ଟିକେ ଚଖାନ୍ତୁ।
ଆପଣ ଦେଖିବେ କେମିତି କୋଉ ଭଳିଆ କ'ଣ ପିସ୍।
ତ ଏଇଭଳିଆ ଜିନିଷଟା ଗଜ ପିସ୍।
ଆଉ ଆଗ ମଟନ୍ ଦେଖିବା ତ କୋଉ ଭଳିଆ ଚର୍ବି ପୁରା।
ହେଲା, ଟୋଟାଲ ତ ଅଲଗା ପ୍ରକାର ଆଉ ଚର୍ବି ଦେଉଛନ୍ତି ତ। ଅଲଗା ପ୍ରକାର। ତାପରେ ପିସ୍ ପୁରା ଦେଖେଇ ଦେଉଛି, ଏଇଭଳିଆ ପିସ୍।
ଭାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂତନ ବ୍ଲଗ୍ ସ୍ୱାଗତ କରୁଛି। ଆଜି ଆସୁଛୁ ଆମେ ଫେମସ୍ ସୁର ଭାଇଙ୍କ ମଟନ୍ ଖାଇବା ପାଇଁ। ଆଉ ବହୁତ ଜାଗାରେ ଆମେ ମଟନ୍ ଟ୍ରାଏ କରୁଛୁ ଆଜି।
ତ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ ଦୁଇ ଜଣ ପ୍ରଥମ ଥର ଆସିଛୁ। ଚାଲନ୍ତୁ ଯିବା, ସୁର ଭାଇଙ୍କର ମଟନ୍ ଟ୍ରାଏ କରିବା। ହାଇପ୍ଟା ସତରେ ଠିକ୍ ଅଛି କି ମାନେ ମିଛରେ ହାଇପ୍ କରୁଛନ୍ତି, ପ୍ରପର୍ ଡିଟେଲରେ ଭିଡ଼ିଓ ରହିବ। ଆଉ ଲାଷ୍ଟ ଭିଡ଼ିଓ ଫୁଲ୍ ରିଭ୍ୟୁ ରହିବ।
ପୁରା ଫୁଲ୍ ରିଭ୍ୟୁ, ଫୁଲ୍ ରିଭ୍ୟୁ।
ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ସରିଲାଣି ପାଖାପାଖି?
ହଁ, ରୋଷେଇ ସରିକି ବେପାର ଆରମ୍ଭ ହେଲାଣି ଆଉ।
ବେପାର ଆରମ୍ଭ ହେଇଗଲାଣି?
ଆଜ୍ଞା।
12ଟା ବେଳଠୁ ଷ୍ଟାର୍ଟ?
11ଟା ବେଳୁ ଷ୍ଟାର୍ଟ।
11ଟା ବେଳଠୁ ଷ୍ଟାର୍ଟ ହେଇଗଲାଣି।
ହଁ, 11ଟା ବେଳୁ ଷ୍ଟାର୍ଟ।
ମଟନ୍ ଦୁଇଟା ଜାଗାରେ ଅଛି?
ମଟନ ବର୍ତ୍ତମାନ ତିନି ଜାଗାରେ, ଏକ, ଦୁଇ, ଏଠି ଗୋଟେ ସେପଟେ।
ଆଉ ସେପଟେ ଗୋଟେ।
ହଁ।
ଦୁଇଟା ଜାଗାରେ।
ହଁ, 45 କିଲୋ ମଟନ ଆଉ।
ଆଜି କେତେ କିଲୋ ହେଇଛି? 45 କିଲୋ?
45 କିଲୋ।
ଆଜି 12ରେ 45 କିଲୋ ହେଇଛି।
ଆଜ୍ଞା, ଅବାରରେ 15 କିଲୋ, 17 କିଲୋ ଦେଖିକି ଆଉ ଗୋଟେ ଖାସି ଯାହା ହବ ଆଉ। ଆଉ ମୋ ପଲିସି ହେଲା, ମୋ ଗ୍ରାହକ ଯଦି କହିବେ ମୋ ହୋଟେଲକୁ ଆସିକି ପ୍ରଥମେ, ଆଜ୍ଞା ମୋ ଭିଡ଼ିଓ ଦେଖିକି ଫାଷ୍ଟ ଖାଇବାକୁ ଆସିଛି, ମୋ ପଲିସି ହେଲା ମୁଁ ଏମିତି ତାଙ୍କୁ ଝୋଳ ଚଖେଇବି ଆଗ।
ଓହୋ, ତାହେଲେ ଆମେ ବି ତ
ଆପଣ ଝୋଳ ଚାଖିବେ। ଯଦି ଭଲ ଲାଗିବ ଭଲ କହିବେ, ଯଦି ଖରାପ ଲାଗିବ କହିବେ ଭଲ ଭଲ ଲାଗୁନି କହିବେ ଆଉ।
ତାହେଲେ ଆପଣ ଏମିତି ଗ୍ୟାରେଣ୍ଟି ଦେଇ କହୁଛନ୍ତି?
ଗ୍ୟାରେଣ୍ଟି ନୁହଁ, ଗ୍ୟାରେଣ୍ଟି କାହିଁ ଦେବି? ମୋ ନାଁ ସୁର, ମୋତେ ଜଣେ କହିବ ରମେଶ, ମୁଁ ଅନେଇବି ନା ହଁ କହିବି କି?
ନା, ସୁର ହିଁ କହିବି।
ହଁ, ମୋ ଖାସି ମୁଁ ଆଣିଛି ଖାସି, ମୁଁ କହିବି ଖାସି। ଆଉ ମୁଁ ବୁଢ଼ୀ ଆଣିକି ଖାସି କାହିଁ କହିବି? ଖାସି ଯଦି କହିବି, ଜଣେ ଖାଇଲେ ସେ କ'ଣ ଓଲା ଲୋକ ଜାଣିପାରିବେନି? ତାଙ୍କ ଜୀବନରେ ସେ ଜମା ମାଂସ ଖାଇନାହାନ୍ତି।
ଯାହା ବି ତ ଖାଇଦେବେ।
ଆଉ ଖାଇଛନ୍ତି ତ ସେ ଖାଇକି କ'ଣ ଜାଣିପାରିବେନି ମୁଁ ଆମ ଘରେ ଖାସି ଖାଉଥିଲି କେମିତି ଲାଗୁଛି, ଏଠି କେମିତି ଲାଗୁଛି? ମାଇ ଖାଇଲେ କେମିତି ଲାଗିବ, ଖାସି ଖାଇଲେ କେମିତି ଲାଗିବ?
ସେଥିପାଇଁ
ଯିଏ ପଇସା ଦେଇ ଖାଇବେ, ସେ ଯୋଉ ଗ୍ରାହକ, ସେ କ'ଣ ପ୍ରଥମ ଥର ତାଙ୍କ ଜୀବନରେ ମାଂସ ଖାଇବେ? ଏମିତି କେତେ ଖାଇଦେବେ ନା ଆଉ। ଆଉ ଯିଏ ଖାସି ଖାଇଥିବେ, ଖାସିର ସ୍ୱାଦ ଯିଏ ଜାଣିଥିବେ, ସେ ତ ଖାଇକି ଜାଣିନେବେ ଖାସି ବୋଲି। କହିଦେବେ ଖାଇ ଖାଇ ନାହିଁ, ଏଇଟା ଖାସି ଭଳିଆ ଲାଗୁନି, ମାଇ ଭଳିଆ ଲାଗୁନି। ଆପଣ ଖାଇଲେ, ଆପଣ ଖାଇକି କହିଲେ ସାଙ୍ଗେ ସାଙ୍ଗେ।
ନିହାତି। କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରିଦେ। ହଁ, ଟେଷ୍ଟ।
ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି।
ତରକାରୀ।
11ଟାରୁ 11:30 ଭିତରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତା ଭିତରେ ବି ଲୋକ ଆଜି ବି 10ଟାରୁ 10ଟା ସୁଦ୍ଧା ତିନି ଚାରି ଜଣ ବି ଖାଇକି ଯାଇଛନ୍ତି ମଟନ୍ ଭାତ।
10ଟା ବେଳୁ ସରିଯାଇଛି?
ମଟନ୍ଟା 10ଟା ବେଳୁ ହେଇଯାଏ। ମଟନ୍ଟା ହେଇଥାଏ, ଭାତ ହେଇଥାଏ, ଆଉ ଅଲଗା ଆଇଟମ୍ ହେଇନଥାଏ।
ଅଲଗା ଆଇଟମ୍ ହେଇନଥାଏ, ତାପରେ ପରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍।
11:30 ଭିତରେ କମ୍ପ୍ଲିଟ୍ ହେଇଯାଏ ଆଉ। ଆଜ୍ଞା, ହଁ।
ଆପଣ ଦେଖିବେ କେମିତି କୋଉ ଭଳିଆ କ'ଣ ପିସ୍।
ତ ଏଇଭଳିଆ ଜିନିଷଟା ଗଜ ପିସ୍, ଠିକ୍ ଅଛି।
ସାଧାରେ ଭାତ, ଡାଲି, ବୁଟ ଆଳୁ କଖାରୁ ତରକାରୀ, ଶିମ ଆଳୁ ମସଲା ଦିଆ ଭଜା, ବିଲାତି ଖଟା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବଡ଼ିଚୁରା।
ଭଜା ହେଇଯିବ। ଆଉ ପ୍ରାଇସ୍ ଆଜ୍ଞା କେତେ କ'ଣ ରହୁଛି ସାଧାର ଆଉ?
ସାଧା ଏବେ 70 ଟଙ୍କା। ପଛରେ ଭାତ, ଡାଲି, ତରକାରୀ ଅନଲିମିଟେଡ଼, ଯେତେ ଥର ଖାଇପାରିବେ ସାଧା ମିଲ୍। ମାଛ ମିଲ୍ରେ ଗୋଟେ ପିସ୍ ମାଛ ରହିବ 80 ଟଙ୍କା, ସାଧା ଆଇଟମ୍ରେ ଦୁଇ ତିନିଟା ରହିବ। ଅଣ୍ଡା ଯୋଡ଼େ ଅଣ୍ଡା 80 ଟଙ୍କା, ସାଧା ଆଇଟମ୍ରେ ଦୁଇ ତିନିଟା ସାଇଡ଼ରେ ରହିବ, ବୁଝିପାରିଲେ? ଚିକେନ୍ ମିଲ୍ 120 ଟଙ୍କା, ସାଧା ମିଲ୍ ବି ସେଇଆ ରହିବ, ଦୁଇ ତିନିଟା ଆଇଟମ୍ ରହିବ। ଚିଙ୍ଗୁଡ଼ି ମିଲ୍ 120 ଟଙ୍କା, ମଟନ୍ ମିଲ୍ 220 ଟଙ୍କା, ଏବେ 20 ଟଙ୍କା ବଢ଼ିଛି। ଆଉ ଚୁନା ମାଛ ମିଲ୍ ସେଇ 80 ଟଙ୍କା।
ଆଉ ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି 120 ଟଙ୍କା।
120।
ଆଜ୍ଞା।
ତ ଠିକ୍ ଅଛି, ଆମେ ତାହେଲେ ମଟନ୍ ଖାଇବା ତ ଆଉ।
ଆଜ୍ଞା, ବସନ୍ତୁ।
ଠିକ୍ ଅଛି। ଦେଖିପାରୁଥିବେ, ଏଇଟା ମଟନ୍ ମିଟ୍, ଏପଟେ ଚିଙ୍ଗୁଡ଼ି ଅଛି ଆଉ ସବୁ ଭେରାଇଟିର ଜିନିଷ ଅଛି। ଘାଣ୍ଟ ଅଛି, ତାପରେ ଖଟା ଅଛି, ବଡ଼ିଚୁରା ଗୋଟେ ଅଛି, କାକୁଡ଼ି ସାଲାଡ଼, ଦହି କାକୁଡ଼ି ସାଲାଡ଼ ଅଛି, ଭାତ ଅଛି। ଅନ୍ନ କ୍ୱାଲିଟି ବି ପୁରା ଏକ ନମ୍ବର ଅଛି।
ଆଉ ଆଗ ମଟନ୍ ଦେଖିବା ତ କୋଉ ଭଳିଆ ଚର୍ବି ପୁରା।
ହେଲା, ଟୋଟାଲ ତ ଅଲଗା ପ୍ରକାର ଆଉ ଚର୍ବି ଦେଉଛନ୍ତି ତ। ଅଲଗା ପ୍ରକାର। ତାପରେ ପିସ୍ ପୁରା ଦେଖେଇ ଦେଉଛି, ଏଇଭଳିଆ ପିସ୍। ମଟନ୍ ତ ନେବା ଆଉ। ପୁରା ଗରମ, ପୁରା ଗରମ, ହେଭି ଗରମ ଅଛି।
ଗରମ ତ ଅଛି, ଗରମ ଗରମ ଖାଇବାକୁ ଭଲ ଲାଗିବ।
ଏକ ନମ୍ବର ଝୋଳ।
ଆଉ ସାଙ୍ଗମାନେ, ଆମେ ବହୁତ ଜାଗା ଯାଇକି ମଟନ୍ ଭିଡ଼ିଓ କରିଛୁ। କିଶୋର ଭାଇନା ପାଖକୁ ଯାଇଥିଲୁ। କିଶୋର ଭାଇନା ଟେଷ୍ଟ କ'ଣ ମୁଁ କହିଥିଲି ଆପଣଙ୍କ ଭିଡ଼ିଓରେ। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ବି ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଆମର ବି ଆସିଯାଇଛି ସବୁ ଜିନିଷ। ତ ଚାଲନ୍ତୁ ଟିକେ ଖାଇବା ଆରମ୍ଭ କରିବା। ଭିଡ଼ିଓକୁ ଲେଟ୍ ନ କରି ଆଉ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ଲାଷ୍ଟ ଦେଖିବେ, ମଧ୍ୟ ଜଣେଇବେ। ଆଉ ମାଂସ ତ ଦେଖିବା।
ମଉସା, କୁହନ୍ତୁ ଟିକେ, ଆପଣଙ୍କର ଆସିଲା ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଏଠି, କେମିତି କ'ଣ ଲାଗିଲା ଆଉ?
ଭଲ ଲାଗିଲା, ଟେଷ୍ଟ ଭଲ ଅଛି, ରୋଷେଇ ଭଲ, ପଇସା ବି ଠିକ୍। କିନ୍ତୁ ଯିଏ ବାଢ଼ୁଛି ସେ ଲୋକ ଟିକେ ଭଲ କିରି ଇଏ ଦଉନି। ଭଲ ପିସ୍ ଦଉନି ହେଲା।
ଠିକ୍ ଅଛି।
ଟେଷ୍ଟ ଠିକ୍ ଅଛି, ଖାସି ମାଂସ ଭଳିଆ ଲାଗୁଛି, ଠିକ୍ ଖାସି ମାଂସ ଅଛି।
ମୁଁ ଏମିତି ବାଢ଼ୁଛି, କାହା ପାଖକୁ ଆପଣ କୋଉ ପିସ୍ ଖାଆନ୍ତି ମୁଁ କ'ଣ ଜାଣିଛି କି? ଆପଣଙ୍କ ପାଖକୁ ଯଦି ଆପଣ ନଳି ଖାଆନ୍ତି, ଆପଣଙ୍କ ପାଖକୁ ଯଦି ମାଂସ ପଳେଇଲା, ଆପଣ କଣ୍ଟା ଖାଆନ୍ତି, ଯଦି ମାଂସ ପଳେଇଲା, ଆପଣ କ'ଣ କହିବେ? ଏ ମୋତେ ମାଂସ ଦେଇ ଦେଇଛନ୍ତି। ମୁଁ ଯିଏ ମୋତେ କହୁଛନ୍ତି ମୋତେ
ଜିନିଷଟା ଟିକେ ଦେଖିକି ଦିଅ ବୋଲିକା।
ମୁଁ ବାଢ଼ିବି ଏମିତି ବାସ୍।
କହିଦେଇକି ଯିବାର ଅଛି, ଭାଇ, ମତେ ଟିକେ ଏଇ ଜିନିଷଟା ଦେଇଦେବ ଆଉ ଏଇଆ ହେଉଛି କଥା ଆଉ।
ଆକ୍ଚୁଆଲି କିନ୍ତୁ ଯାହାର ଯେଉଁ ଭଳିଆ ପିସ୍, ମଟନ୍ ପିସ୍ କହିବା କଥା, କିଏ କୋଉ ଭଳିଆ ଚର୍ବି ନେବ, କାହାର ମାଂସ ଦରକାର, ସେଭଳିଆ କହିଲେ ଜିନିଷ।
ଚର୍ବି ହେଲେ ଚର୍ବି ଟିକେ ଅଧିକା ଦିଆହବ, ନହେଲେ ମାଂସ ଦେଲେ ମାଂସ ଦିଆହବ, ସିନା ପିସ୍ ଦେଲେ ଦିଆହବ ଆଉ।